ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ମାଗଣା ସିଭିଲ ସର୍ଭିସ କୋଚିଂ, ଆଜି ଆବେଦନର ଅନ୍ତିମ ତାରିଖ, ଆଶାୟୀମାନେ ସୁଯୋଗ ହାତ ଛଡ଼ା କରନ୍ତୁନି। ଏହି ଲୋକମାନଙ୍କ ପାଇଁ ଆଧାର ପ୍ୟାନ୍ ଲିଙ୍କ ଜରୁରୀ ନାହିଁ, ସରକାର ଦେଇଛନ୍ତି ମୁକ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଦର୍ଶକ ବନ୍ଧୁ, କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ହୋଲି ଭେଟି ଦେଇପାରନ୍ତି ସରକାର, ବଢ଼ିପାରେ ମହଙ୍ଗା ଭତ୍ତା। ତେବେ କେତେ ପରସେଣ୍ଟ ବଢ଼ିବ ମହଙ୍ଗା ଭତ୍ତା, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, ହୋଲିରେ ବାଜିବ ନାହିଁ ଏହି ଗୀତ। ପାଳନ ପର୍ବ ବା ପର୍ବ ପାଳନକୁ ନେଇ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରାଜ୍ୟର 147ଟି ନିର୍ବାଚନ ମଣ୍ଡଳୀରେ ଖୋଲିବ ଆମ ହସ୍ପିଟାଲ। 5000 ଡାକ୍ତର ଓ 9000 ପାରାମେଡିକାଲ ଷ୍ଟାଫଙ୍କୁ ଦିଆଯିବ ନିଯୁକ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଦର୍ଶକ ବନ୍ଧୁ, ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କୁଟି, 1 ଲକ୍ଷ ଲୋକଙ୍କୁ ଚାକିରି ସୁଯୋଗ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭାରତୀୟ ମୁଦ୍ରା ଉପରେ କଟକଣା, ବଜାରରେ 100 ଟଙ୍କା ଉପରକୁ ନୋଟ ଅଚଳ। ଯଦି ଆପଣଙ୍କର ପାଖରେ ଏହି ଟଙ୍କା ଅଛି, ତାହେଲେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇକି ଏକ ଛୋଟ ଖବର ସାମ୍ନାକୁ ଆସିଛି। ଯଦି ଆପଣ କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଚଳିତ ରବି ଋତୁ ପାଇଁ ସରକାର ଚାଷୀମାନଙ୍କର ଠାରୁ କ୍ରୟ କରିବେ ବଳକା ଧାନ। ଚଳିତ ରବି ଋତୁ ପାଇଁ 2022-23 ଧାନ ସଂଗ୍ରହ ବର୍ଷ ନିମନ୍ତେ ରାଜ୍ୟ ସରକାର ପୂର୍ବ ବର୍ଷ ଭଳି ଚାଷୀମାନଙ୍କର ଠାରୁ ସେମାନଙ୍କର ବଳକା ଧାନ କ୍ରୟ କରିବେ। ସେଥିପାଇଁ ଚାଷୀମାନେ ସେମାନଙ୍କର ଅଧିକୃତ ପ୍ରାଥମିକ କୃଷି ସମବାୟ ସମିତି ବା ପ୍ୟାକ୍ସ କ୍ୟାମ୍ପସ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପାଣି ପଞ୍ଚାୟତର ସମିତିରେ ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। ମଇ ମାସ 1ରୁ ଜୁନ୍ 30 ମଧ୍ୟରେ ରବି ଧାନ ସଂଗ୍ରହ କରାଯିବ। ଚାଷୀମାନେ ସେମାନଙ୍କର ସମିତିରୁ ନବୀକରଣ ଫର୍ମ ପାଇଁ ମାର୍ଚ୍ଚ 1ରୁ 15 ତାରିଖ ମଧ୍ୟରେ ସଂଗ୍ରହ କରିପାରିବେ। ସମିତି ସମ୍ପାଦକମାନେ ww.hotodisha.in ପୋର୍ଟାଲରେ ଲଗ୍ଇନ୍ କରି କୃଷକ ପଞ୍ଜୀକରଣ ଲିଙ୍କ ଥିବା ରିନ୍ୟୁଆଲ ଫର୍ମ ଡାଉନଲୋଡ୍ କରି ପ୍ରିଣ୍ଟ କରିବେ। ଯେଉଁ ଚାଷୀମାନେ ଗତ ରବି ଋତୁରେ ପଞ୍ଜୀକରଣ କରିନଥିଲେ, ସେମାନେ ସେମାନଙ୍କର ସମିତିରୁ ଗୋଟିଏ ନୂତନ ପଞ୍ଜୀକରଣ ଫର୍ମ ନେଇ ପୂରଣ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଗଣା ସିଭିଲ ସର୍ଭିସ କୋଚିଂ, ଆଜି ଆବେଦନର ଅନ୍ତିମ ତାରିଖ, ଆଶାୟୀମାନେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଦିନକୁ ଦିନ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ସଫଳତାର ହାର କମିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ସ୍ୱରୂପ ମାଗଣା ସିଭିଲ ସର୍ଭିସ କୋଚିଂ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର 200 ଛାତ୍ରଛାତ୍ରୀଙ୍କୁ ମାଗଣାରେ ଟ୍ରେନିଂ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ଗତ ବର୍ଷ ଡିସେମ୍ବର ମାସରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏଥିସହିତ ଗତ ଫେବୃଆରୀ ମାସରେ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆସନ୍ତା ମାର୍ଚ୍ଚ ମାସ 26 ତାରିଖରେ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଫେବୃଆରୀ ମାସ 28 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମାର୍ଚ୍ଚ 4 ତାରିଖ ଅର୍ଥାତ୍ ଆଜି ଆବେଦନର ଅନ୍ତିମ ତାରିଖ ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏହି ଲୋକଙ୍କ ପାଇଁ ଆଧାର କାର୍ଡ ପ୍ୟାନ୍ ଲିଙ୍କ ଜରୁରୀ ନାହିଁ, ସରକାର ଦେଇଛନ୍ତି ମୁକ୍ତି। କେନ୍ଦ୍ର ସରକାର ପ୍ୟାନ୍କୁ ଆଧାର ସହିତ ସଂଯୋଗ କରିବାର ଶେଷ ତାରିଖ ଭାବରେ ମାର୍ଚ୍ଚ 31 ତାରିଖ 2023 ଧାର୍ଯ୍ୟ କରିଛନ୍ତି। ସେହି ବ୍ୟକ୍ତି ଯେଉଁମାନଙ୍କର ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିନାହାନ୍ତି ଏବଂ ସେମାନେ ଶେଷ ତାରିଖ ପର୍ଯ୍ୟନ୍ତ ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରନ୍ତି ନାହିଁ, ତେବେ ସେମାନଙ୍କର ପ୍ୟାନ୍ କାର୍ଡ କୌଣସି କାମରେ ଆସିବ ନାହିଁ। ସେହି ଲୋକମାନେ ପ୍ୟାନ୍ କାର୍ଡ ବ୍ୟବହାର କରିବାକୁ ସମର୍ଥ ହେବେ ନାହିଁ। ପ୍ୟାନ୍ କାର୍ଡକୁ ଆଧାର ସହିତ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଏକ ଗାଇଡଲାଇନ୍ ଜାରି କରିଥିଲେ। ଏଥିସହିତ ଆୟକର ବିଭାଗ ମଧ୍ୟ ଟିକସଦାତାଙ୍କୁ ସୂଚନା ଦେଇଛି ଯେ ଆୟକର ଅଧିନିୟମ 1961 ଅନୁଯାୟୀ ସମସ୍ତ ପ୍ୟାନ୍ କାର୍ଡ ଧାରକଙ୍କୁ ମାର୍ଚ୍ଚ 31 ତାରିଖ 2023 ପର୍ଯ୍ୟନ୍ତ ଏହା ବାଧ୍ୟତାମୂଳକ ଅଟେ। ଅନ୍ୟ ପକ୍ଷରେ କିଛି ଲୋକଙ୍କୁ ଆଧାରକୁ ପାନ୍ କାର୍ଡ ସହିତ ଲିଙ୍କ କରିବାକୁ ରିହାତି ଦିଆଯାଇଛି। ଆସନ୍ତୁ ଜାଣିବା ସେହି ବ୍ୟକ୍ତି କିଏ, ଯେଉଁମାନେ ଆଧାର ସହିତ ପାନ୍କୁ ଲିଙ୍କ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଲୋକଙ୍କ ପାଇଁ ପାନ୍ ଆଧାର ଲିଙ୍କ ବାଧ୍ୟତାମୂଳକ ନୁହେଁ। ମେ 2017ରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ କେତେକ ବର୍ଗର ଲୋକଙ୍କୁ ପାନ୍ କାର୍ଡକୁ ଆଧାର ସଂଯୋଗକୁ ବଞ୍ଚିତ କରାଯାଇଛି। ଏହି ଲୋକମାନଙ୍କ ପାଇଁ ପାନ୍କୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ ନାହିଁ। ଆସାମ, ମେଘାଳୟ ଏବଂ ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳରେ ରହୁଥିବା ଲୋକମାନେ ଆୟକର ଅଧିନିୟମ 1961 ଅନୁଯାୟୀ ଜଣେ ଅଣ ବାସିନ୍ଦା ଗତ ବର୍ଷ ପର୍ଯ୍ୟନ୍ତ 80 ବର୍ଷ କିମ୍ବା ତଦୂର୍ଦ୍ଧ୍ୱ ବ୍ୟକ୍ତି ଭାରତର ନାଗରିକ ହୋଇନଥିବେ, ଏମାନଙ୍କୁ ପାନ୍କୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କିଶୋର କିଶୋରୀ ମାଙ୍କୁ ଶିକ୍ଷା ଅଧିକାର ଓ ଅନ୍ୟାନ୍ୟ କ୍ଷେତ୍ରରେ ସଚେତନ କରିବା ପାଇଁ ଆରମ୍ଭ ହେଲା ମାସ୍କଟ କ୍ୟୁନି। ଗତକାଲି ଲୋକସେବା ଭବନ ସ୍ଥିତ କନଭେନସନ ସେଣ୍ଟରଠାରେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏକ ସପ୍ତାହ ବ୍ୟାପୀ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସାଧାରଣ ଜୀବନରେ ଯେଉଁ କୋଟି କୋଟି ମା ସଂଗ୍ରାମ ଜାରି ରଖିଛନ୍ତି ଏବଂ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି, ସେମାନଙ୍କର ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜିର ଦିନଟିକୁ ସମର୍ପିତ କରିଛନ୍ତି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳା ସଶକ୍ତିକରଣ ଆଜି କେବଳ ଏକ ସ୍ଲୋଗାନ ନୁହେଁ, ଏହା ଆଜି ଏକ ବାସ୍ତବତା। ଓଡ଼ିଶାର ମା ମାନେ ଆଜି ରୂପାନ୍ତର ସାରଥୀ ହୋଇଛନ୍ତି। 70 ଲକ୍ଷ ମାମାନଙ୍କ ବିଶାଳ ସଂଗଠନ ଆଜି ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେବାକୁ ଯାଉଛି। ମା ମାନେ ଉଦ୍ୟୋଗୀ ହେବାକୁ ଯାତ୍ରା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମା ମାନେ କାହାଠାରୁ କମ୍ ନୁହେଁ। ମା ମାନେ ନିଜ ନିଜର ପ୍ରତିଭା ଓ ଦକ୍ଷତା ଦ୍ୱାରା ସମାଜର ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ସେମାନେ ପ୍ରମାଣିତ କରିପାରିଛନ୍ତି ଯେ ଝିଅ ଆଜି ପରିବାର ପାଇଁ ବୋଝ ନୁହେଁ, ବରଂ ପରିବାରର ମଣି। ପରବର୍ତ୍ତୀ ଖବର, ଆକ୍ସନ ଜାରି, ପଡ଼ିଲା ଚଡ଼କ, ବଢ଼ିଲା ବୁଲଡୋଜର। ବୁଲଡୋଜର ବାବା ନାମରେ ପରିଚିତ ସୃଷ୍ଟି କରିଥିବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବୁଲଡୋଜର ଅଭିଯାନ ଜାରି ରହିଛି। ବହୁଜନ ସମାଜବାଦୀ ପାର୍ଟି ବିଧାୟକ ହତ୍ୟା ମାମଲାର ମୁଖ୍ୟ ସାକ୍ଷୀ ଉମେଶ ପାଳ ହତ୍ୟା ଘଟଣାରେ ସମ୍ପୃକ୍ତ ଆତିକ ଅହମ୍ମଦଙ୍କର ପ୍ରମୁଖ ସହଯୋଗୀ ସଫଦର ଅଲିଙ୍କ ଘରକୁ ପ୍ରଶାସନ ଭାଙ୍ଗି ଦେଇଛି। 2 ଦିନ ମଧ୍ୟରେ ପ୍ରଶାସନର ଏହା ଦ୍ୱିତୀୟ କାର୍ଯ୍ୟାନୁଷ୍ଠାନ। ଅସ୍ତ୍ର ବ୍ୟବସାୟୀ ସଫଦରଙ୍କ ଦୁଇ ମହଲା ବିଲ୍ଡିଂକୁ ଭାଙ୍ଗିବା ପାଇଁ ତିନିଟି ବୁଲଡୋଜରକୁ ନିୟୋଜିତ କରାଯାଇଥିଲା। ଧୁମାନଗଞ୍ଜ ଥାନା ଅଞ୍ଚଳରେ ଉକ୍ତ ବିଲ୍ଡିଂ ବେଆଇନ ଭାବେ ନିର୍ମାଣ କରାଯାଇଥିଲା ବୋଲି ପ୍ରୟାଗରାଜ ଉନ୍ନୟନ କର୍ତ୍ତୃପକ୍ଷ ଅଧିକାରୀ କହିଛନ୍ତି। ବୁଧବାର ଦିନ ଆତିକଙ୍କ ଅନ୍ୟତମ ସହଯୋଗୀ ଜାଫର ଅହମ୍ମଦଙ୍କ ଘରକୁ ପ୍ରଶାସନ ଭାଙ୍ଗିଥିଲା। ଏହି ସମୟରେ ଜାଫରଙ୍କ ଘରୁ ଏୟାରଗନ୍ ମିଳିଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ହୋଲି ଭେଟି ଦେଇପାରନ୍ତି ସରକାର, ବଢ଼ିପାରେ ମହଙ୍ଗା ଭତ୍ତା। କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କୁ ହୋଲି ଉପହାର ଦେବାକୁ ଯାଉଛନ୍ତି। ମହଙ୍ଗା ଭତ୍ତା ଡିଏ ବୃଦ୍ଧିକୁ ନେଇ କେନ୍ଦ୍ର କ୍ୟାବିନେଟ ଅନୁମୋଦନ କରିଛି। ତେବେ ଏହାର ଆନୁଷ୍ଠାନିକ ଘୋଷଣା ଏବେ ପର୍ଯ୍ୟନ୍ତ କରାଯାଇ ନାହିଁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, କେନ୍ଦ୍ର ସରକାର 47 ଲକ୍ଷ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ ଦେଶର 68 ଲକ୍ଷ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ସୂଚନା ଅନୁସାରେ, କେନ୍ଦ୍ର କର୍ମଚାରୀଙ୍କ ଭତ୍ତା 4% ବୃଦ୍ଧି କରାଯାଇପାରେ। ଆପଣଙ୍କୁ କହି ରଖୁଛୁ, ମାର୍ଚ୍ଚ 1ରେ କ୍ୟାବିନେଟ ବୈଠକ ଅନୁଷ୍ଠିତ ହୋଇଥିଲା। ସେହି ବୈଠକରେ ମହଙ୍ଗା ଭତ୍ତା ସମ୍ପର୍କରେ କ୍ୟାବିନେଟ ଅନୁମୋଦନ ପ୍ରଦାନ କରିଛି। ଦର୍ଶକ ବନ୍ଧୁ, ଏହା କୁହାଯାଉଛି ଯେ ଡିଏକୁ 4% ବୃଦ୍ଧି କରାଯାଇଛି। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ 38% ଡିଏ ପାଉଛନ୍ତି। ଏହି ବୃଦ୍ଧି ପରେ ଏହା 42%କୁ ବୃଦ୍ଧି ହେବ। ଏଥିରୁ 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, ହୋଲିରେ ବାଜିବ ନାହିଁ ଏହି ଗୀତ, ପର୍ବ ପାଳନକୁ ନେଇ ନିର୍ଦ୍ଦେଶାବଳୀ ଜାରି। ଉତ୍ତରପ୍ରଦେଶର ସିଏମ୍ ଯୋଗୀ ଆଦିତ୍ୟନାଥ ହୋଲି ପୂର୍ବରୁ ହିଁ ଏକ ବୈଠକ ଡାକିଛନ୍ତି। ଏଥିରେ ଆସନ୍ତା କିଛି ମାସ ମଧ୍ୟରେ ଆସୁଥିବା ହୋଲି, ଶବ-ଇ-ବରାତ, ରମଜାନ, ନବରୋଜ, ଚୈତ୍ର ନବରାତ୍ରି, ରାମନବମୀ ଇତ୍ୟାଦି ପର୍ବକୁ କିଭଳି ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯିବ, ତାହା ଉପରେ ଆଲୋଚନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯୋଗୀ ସରକାର ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କୁ ସହ ଆଲୋଚନା କରିଛନ୍ତି। ଉକ୍ତ ବୈଠକରେ ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଦିଆଯାଇଛି। ସିଏମ୍ ଯୋଗୀ କହିଛନ୍ତି ଯେ ଆଗାମୀ କିଛି ମାସ ମଧ୍ୟରେ ପର୍ବପର୍ବାଣୀ ହେତୁ ଅନେକ ସ୍ଥାନରେ ମେଳା ଇତ୍ୟାଦିରେ ଶୋଭାଯାତ୍ରା ଆୟୋଜିତ ହେବ, କିନ୍ତୁ ଉତ୍ସାହ ମଧ୍ୟରେ ଏଥର ଆଇନ ଶୃଙ୍ଖଳା ଦୃଷ୍ଟିରୁ ସମ୍ବେଦନଶୀଳ ଅଟେ। ସେ କହିଛନ୍ତି, ଆମକୁ ନିରନ୍ତର ସଜାଗ ରହିବାକୁ ପଡ଼ିବ। ଗତ ବର୍ଷ ଭଳି ଚଳିତ ଥର ମଧ୍ୟ ରାଜ୍ୟରେ ଶାନ୍ତି ଓ ଆନ୍ତରିକ ପରିବେଶର ବଜାୟ ରଖିବାକୁ ପଡ଼ିବ ବୋଲି ସେ କହିଛନ୍ତି। ପର୍ବ ସମୟରେ ସରକାର ସମସ୍ତ ଆବଶ୍ୟକୀୟ ସୁବିଧା ଉପଲବ୍ଧ କରାଇବା ଉଚିତ। ଧାର୍ମିକ ପରମ୍ପରା ବିଶେଷକୁ ସମ୍ମାନ ଦିଅ, କିନ୍ତୁ ଅରାଜକତା ଗ୍ରହଣ କରାଯିବ ନାହିଁ। ଆୟୋଜକମାନଙ୍କୁ ଅନୁମତି ଦେବା ପୂର୍ବରୁ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ସୁନିଶ୍ଚିତ କରିବା ପାଇଁ ସେମାନଙ୍କ ଠାରୁ ଏକ ଆଫିଡେଭିଟ୍ ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫାଇନାନ୍ସ କମ୍ପାନୀ ଉପରେ ରିଜର୍ଭ ବ୍ୟାଙ୍କ ଝଡ଼, ନିୟମ ଉଲ୍ଲଂଘନ ଯୋଗୁଁ ନେଲା ବଡ଼ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ କମ୍ପାନୀକୁ ନେଇ ଆସୁଥିବା ଅଭିଯୋଗ ପରେ ଏବେ ଆକ୍ସନ ମୋଡକୁ ଆସିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଅନେକ ବ୍ୟାଙ୍କରେ ଅନିୟମିତତା ନେଇ ଅଭିଯୋଗ ଆସିବା ପରେ ବାରମ୍ବାର ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଏବେ ରିଜର୍ଭ ବ୍ୟାଙ୍କ ତରଫରୁ ଏବେ ନିଆଯାଉଛି ଏକ ବଡ଼ ପଦକ୍ଷେପ।
ଦର୍ଶକ ବନ୍ଧୁ, ଏବେ ଫାଇନାନ୍ସ କମ୍ପାନୀ ରେଜିଷ୍ଟ୍ରେସନ ଏକ ରଦ୍ଦ କରିଛନ୍ତି reserve bank of India. Reserve bank ତରଫରୁ ହୋଇଥିବା ଏକ ବୟାନରେ କୁହାଯାଇଛି ଯେ ଆଉଟସୋର୍ସିଂ ଏବଂ ଅନ୍ୟ ପକ୍ଷର ଆପ୍ ବ୍ୟବହାର କରିବା ଅଭିଯୋଗରେ କମ୍ପାନୀ ରେଜିଷ୍ଟ୍ରେସନ ରଦ୍ଦ କରିଛି ଆରବିଆଇ। ପରବର୍ତ୍ତୀ ଖବର, ରାଜ୍ୟର 147ଟି ନିର୍ବାଚନ ମଣ୍ଡଳୀରେ ଖୋଲିବ ଆମ ହସ୍ପିଟାଲ। 5000 ଡାକ୍ତର ଓ 9000 ପାରାମେଡିକାଲ ଷ୍ଟାଫଙ୍କୁ ଦିଆଯିବ ନିଯୁକ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି। ତେବେ ଏଥିପାଇଁ ରାଜ୍ୟର 147ଟି ନିର୍ବାଚନ ମଣ୍ଡଳୀରେ ଆମ ହସ୍ପିଟାଲ ଖୋଲିବ। ଚଳିତ ଆର୍ଥିକ ବର୍ଷ 2023-24ରେ 5000 ଏମବିବିଏସ୍ ଡାକ୍ତର ଓ 9000 ପାରାମେଡିକାଲ ଷ୍ଟାଫଙ୍କୁ ନିଯୁକ୍ତି ଦିଆଯିବ ବୋଲି ଜଣାପଡ଼ିଛି। ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଆସନ୍ତା ବର୍ଷ ଶେଷ ସୁଦ୍ଧା ଏହି ନିଯୁକ୍ତି ଦିଆଯିବ। ତେବେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ 30 ମିନିଟରେ ଆମ୍ବୁଲାନ୍ସ ପହଞ୍ଚୁଥିବା ବେଳେ ଏବେ ମାତ୍ର 20 ମିନିଟରେ ପହଞ୍ଚିବ। ଡାକ୍ତର ଓ କର୍ମଚାରୀମାନେ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚୁ ନଥିବା ନେଇ ପୂର୍ବରୁ ଅଭିଯୋଗ ଆସୁଥିଲା। ସେଥିପାଇଁ ଏବେ ସେମାନଙ୍କର ଉପସ୍ଥାନ ଯାଞ୍ଚ ପାଇଁ ଆଧାର ଏନେବଲ ବାୟୋମେଟ୍ରିକ ସିଷ୍ଟମ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କୁ ମିଳିବ ସ୍କୁଟି, 1 ଲକ୍ଷ ଲୋକଙ୍କୁ ଚାକିରି ସୁଯୋଗ। ମଧ୍ୟପ୍ରଦେଶ ବିଧାନସଭାରେ ଅର୍ଥମନ୍ତ୍ରୀ ଜଗଦୀଶ ଦେଓଡ଼ା ଆର୍ଥିକ ବର୍ଷ 2023-24ରେ 3,14,000 କୋଟିରୁ ଅଧିକ ବଜେଟ ଆଗତ କରିଛନ୍ତି। ଏହା ମଧ୍ୟରେ କଂଗ୍ରେସ ବିଧାୟକ ଏନେଇ ବିରୋଧ ଭାବେ ପ୍ରକାଶ କରିଛନ୍ତି। ରାଜ୍ୟର ଏହି ବର୍ଷ ବଜେଟ ଜରିଆରେ ସରକାର ସମସ୍ତ ବର୍ଗର ଲୋକମାନଙ୍କ ହୃଦୟ ଜିତିବାକୁ ଚେଷ୍ଟା କରୁଛନ୍ତି। ବଜେଟ ସମୟରେ କଂଗ୍ରେସ ବିଧାୟକ ମୁଦ୍ରାସ୍ଫୀତି ବିରୋଧରେ ବିଧାୟକ ବା ବିରୋଧ କରିବାକୁ ସିଲିଣ୍ଡର ନେଇ ଗୃହକୁ ଯିବାକୁ ଚାହୁଁଥିଲେ, କିନ୍ତୁ ସୁରକ୍ଷା କର୍ମୀମାନେ ଏହାକୁ ଅଟକାଇଥିଲେ। ଏହି ସମୟରେ ବହୁ ଅସନ୍ତୋଷ ଦେଖାଯାଇଥିଲା ଏବଂ ପରେ କଂଗ୍ରେସ ବିଧାୟକମାନେ ଗୃହରେ ବୈଠକ କରି ସ୍ଲୋଗାନ ଦେଇଥିଲେ। ରାଜ୍ୟରେ ଆରମ୍ଭ ହେବାକୁ ଥିବା ଲାଡଲି ବହନ ଯୋଜନା ପାଇଁ 60,000 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। 1 ଲକ୍ଷ ସରକାରୀ ନିଯୁକ୍ତି ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ଦକ୍ଷତା ବିକାଶ ପାଇଁ 1000 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। କ୍ରୀଡ଼ା ବିଭାଗର ବଜେଟ 738 କୋଟି ଅଟେ, ଯାହା ଗତ ବର୍ଷ ତୁଳନାରେ ଅଢ଼େଇ ଗୁଣ ଅଧିକ। ରାଜ୍ୟ ସରକାର ଝିଅମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଇ ସ୍କୁଟି ଯୋଜନା ଆଣୁଛନ୍ତି। ମେରିଟ୍ ତାଲିକାରେ ଥିବା ଝିଅମାନେ ଏହି ସ୍କୁଟି ପାଇବେ। ରାଜ୍ୟର ପ୍ରାୟ 5000 ଛାତ୍ରଙ୍କ ମଧ୍ୟରୁ ଦ୍ୱାଦଶ ଶ୍ରେଣୀରେ ସର୍ବାଧିକ ମାର୍କ ପାଇଥିବା ବାଲିକାମାନେ ସ୍କୁଟି ପାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟେସ୍ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ବଡ଼ ଖବର। ମାର୍ଚ୍ଚ 6 ତାରିଖରେ ସମାପ୍ତ ହୋଇଯିବ lock in period. Private sector bank Yes Bank ପାଇଁ ଆସିଛି ଏକ ବଡ଼ ଖବର। ଆସନ୍ତା ସପ୍ତାହ ବ୍ୟାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଆସନ୍ତା 6 ତାରିଖରେ ୟେସ୍ ବ୍ୟାଙ୍କର ନିବେଶକଙ୍କ ପାଇଁ ଲକ୍ ଇନ୍ ପିରିୟଡ଼ ସମାପ୍ତ ହେବାକୁ ଯାଉଛି। ରିପୋର୍ଟ ମୁତାବକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପର୍ଯ୍ୟାୟକ୍ରମେ ୟେସ୍ ବ୍ୟାଙ୍କରୁ ନିଜର ସେୟାର ହ୍ରାସ କରିବାକୁ ବିଚାର କରୁଛି। ଗତ 2020 ବର୍ଷରେ ୟେସ୍ ବ୍ୟାଙ୍କରେ ଘୋଟାଲା ସାମ୍ନାକୁ ଆସିବା ପରେ ତାହାକୁ ନେଇ ସାରା ଦେଶରେ ହଡ଼କମ୍ପ ମଚି ଯାଇଥିଲା। ଫଳରେ ତ୍ୱରିତ ବେଗରେ ଭାରତୀୟ ରିଜର୍ଭ ବ୍ୟାଙ୍କ ୟେସ୍ ବ୍ୟାଙ୍କର ପୁରୁଣା ବୋର୍ଡକୁ ଭଙ୍ଗ କରି ଟେକ୍ ଓଭର କରି ନେଇଥିଲା। ଏହି ମାମଲା ସେହି ବର୍ଷ ମାର୍ଚ୍ଚ ମାସରେ ଘଟିଥିଲା। ଏହାପରେ ୟେସ୍ ବ୍ୟାଙ୍କକୁ ଏହି ସମସ୍ୟାର ମୁକାବିଲା ପାଇଁ ପ୍ଲାନ୍ ପ୍ରସ୍ତୁତ ହୋଇଥିଲା। ଦେଶର ବଡ଼ ବଡ଼ ବ୍ୟାଙ୍କ ଏହି ପ୍ରକ୍ରିୟାରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଭାରତୀୟ ମୁଦ୍ରା ଉପରେ ନେପାଳରେ କଟକଣା, ବଜାରରେ 100 ଟଙ୍କା ଉପରକୁ ନୋଟ ଅଚଳ। ନେପାଳରେ ଭାରତୀୟ ମୁଦ୍ରାରେ ସାମଗ୍ରୀ କିଣିବା ଏବେ ଅସମ୍ଭବ ହୋଇପଡ଼ିଛି। ନେପାଳ ସରକାର 100 ଟଙ୍କା ଉପରକୁ ଭାରତୀୟ ମୁଦ୍ରାକୁ ପ୍ରତିବନ୍ଧକ କରିଛନ୍ତି। ଫଳରେ ନେପାଳକୁ କିଣାକିଣି କରିବାକୁ ଯାଉଥିବା ଭାରତୀୟ ଲୋକେ ନିରାଶ ହୋଇ ଫେରୁଛନ୍ତି। ନେପାଳର ଏପରି ପରିବର୍ତ୍ତିତ ବ୍ୟବହାରରେ ଉତ୍ତରାଖଣ୍ଡ ପିଥୋରାଗଡ଼ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକ ଗୁରୁତର ପ୍ରଭାବିତ ହୋଇଛନ୍ତି। ଲୋକଙ୍କ କହିବା କଥା ହେଲା, ବର୍ଷ ବର୍ଷରୁ ନେପାଳରେ ଭାରତୀୟ ମୁଦ୍ରାରେ କ୍ରୟ ବିକ୍ରୟ ହୋଇଆସୁଛି। ହେଲେ ଏବେ ନେପାଳୀ ବ୍ୟବସାୟୀଙ୍କ ବ୍ୟବହାରରେ ପରିବର୍ତ୍ତନ ଲୋକଙ୍କୁ ସମସ୍ୟାରେ ପକାଇଛି। ପଡ଼ୋଶୀ ଦେଶ ନେପାଳ ବଜାରରେ ଆଜିକାଲି ବ୍ୟବସାୟୀ ଭାରତୀୟ ଟଙ୍କା ନେଉନାହାନ୍ତି। 2020-21ରେ ନେପାଳ ସରକାର ଭାରତୀୟ ମୁଦ୍ରା ଉପରେ କଟକଣା ଜାରି କରିଥିଲେ, ଯାହାକୁ ଏବେ କଡ଼ାକଡ଼ି ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକର 300 ଏକର ଜମିରେ ଥିବା ଏକ କମ୍ପାନୀରେ ତିଆରି ହେବ ଆଇଫୋନ୍, 1 ଲକ୍ଷ ଲୋକଙ୍କୁ ମିଳିବ ରୋଜଗାର। କର୍ଣ୍ଣାଟକର 300 ଏକର ଜମିରେ ଥିବା ଏକ ନୂଆ କମ୍ପାନୀରେ ଆପଲ ଫୋନ୍ ତିଆରି ହେବାକୁ ନେଇ ଯୋଜନା ଚାଲିଛି। ଏନେଇ ଗତକାଲି କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଏବଂ ମୁଖ୍ୟମନ୍ତ୍ରୀ ବସୱରାଜ ବୋମ୍ମଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଉତ୍ପାଦନ ଏକକ 1 ଲକ୍ଷ ଲୋକଙ୍କୁ ରୋଜଗାର ଦେବ।
ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଛି ଏକ ଛୋଟ ଖବର ବା ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ ପ୍ରଥମରୁ ଟଙ୍କା ପାଉନାହାନ୍ତି, ସେମାନେ ଏବେ ଅନଲାଇନ୍ ଆବେଦନ କରିପାରିବେ। ତାଙ୍କ ପାଇଁ ଏବେ ଅନଲାଇନ୍ ଆବେଦନ ଚାଲୁ ରହିଛି। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ଆଗରୁ ଟଙ୍କା ମିଳୁନାହିଁ କାଳିଆ ଯୋଜନାରେ, ସେମାନେ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ସେମାନଙ୍କୁ ମଧ୍ୟ ଆଗାମୀ କିସ୍ତିରେ ଟଙ୍କା ମିଳିପାରିବ। ତେବେ ସେଥିପାଇଁ ଏବେ ଗୁରୁତ୍ୱପୂର୍ଣ୍ଣ କାଳିଆ ଯୋଜନାକୁ ନେଇକି ଏକ ଖବର ସାମ୍ନାକୁ ଆସିଛି। ତା ସହିତ ଯେଉଁମାନେ ଆଗରୁ ଟଙ୍କା ପାଉଛନ୍ତି, ସେମାନଙ୍କର ସବୁ କିଛି ଠିକ୍ ଅଛି, ତାହେଲେ ଆସନ୍ତା କିସ୍ତିରେ ସେମାନଙ୍କୁ ଟଙ୍କା ମିଳିବ ଏବଂ କାଳିଆ ଯୋଜନାରେ ଟଙ୍କା ଖୁବ୍ ଶୀଘ୍ର ସମସ୍ତ ଚାଷୀ ଭାଇଙ୍କର ଆକାଉଣ୍ଟରେ ଆସିବ ବୋଲି ଜଣାପଡ଼ିଛି। କାରଣ ଆଗକୁ ନିର୍ବାଚନ ଆସୁଛି, ତ ସେଥିପାଇଁ କାଳିଆ ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ବାଣ୍ଟିବା ପାଇଁ ଚେଷ୍ଟା କରିପାରନ୍ତି ବୋଲି ଜଣାପଡ଼ିଛି।